ବହୁତ ସମୟ ପୂର୍ବରୁ ଗୋଟେ ଛୋଟ ଘରଚଟିଆ ସମୁଦ୍ର କୂଳରେ ଗୋଟେ ଗାତରେ ବସା ତିଆରି କରି ରହୁଥିଲା। ଗୋଟେ ଦିନ ସେହି ଘରଚଟିଆ ଦୁଇଟା ଅଣ୍ଡା ଦେଲା। ସକାଳୁ ସକାଳୁ ଘରଚଟିଆ ଦାନା ପାଣି ଖାଇବାକୁ ନିଜର ଅଣ୍ଡାକୁ ଏକୁଟିଆ ଛାଡ଼ି ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ସେ ଘରଚଟିଆ ଦାନା ପାଣି ଖାଇ ଫେରିଲା, ସେତେବେଳେ ତାର ଅଣ୍ଡା ଆଉ ବସାରେ ନଥିଲା। ସେ ବହୁତ ଡରିଗଲା। ସେ ଆଖପାଖ ଖୋଜିଲା, କିନ୍ତୁ ତାକୁ ଅଣ୍ଡା ମିଳିଲା ନାହିଁ। ସେତେବେଳେ ଘରଚଟିଆ ସମୁଦ୍ରକୁ ପଚାରିଲା, ମୁଁ ଏଠାରେ ଦୁଇଟି ଅଣ୍ଡା ରଖିଥିଲି, କ'ଣ ତମେ ତାକୁ ଦେଖିଛ? ସମୁଦ୍ର ତାଙ୍କୁ ଚହରାଇ କହିଲେ, ତୋ ଅଣ୍ଡା ବିଷୟରେ ମୋତେ କିଛି ଜଣା ନାହିଁ। ସମୁଦ୍ରର ଚହରାଇବା କଥା ଶୁଣି ଘରଚଟିଆକୁ ଆଭାସ ହେଲା କି ତାର ଅଣ୍ଡା ସମୁଦ୍ର ହିଁ ନେଇଛି। ସେ ସମୁଦ୍ରଙ୍କୁ କହିଲା, ଏଠାରେ ତମ ଛଡ଼ା ଆଉ କେହି ନାହାନ୍ତି, ଏଥିପାଇଁ ତମକୁ ନିଶ୍ଚୟ ଜଣାଅଛି କି ମୋ ଅଣ୍ଡା କୁଆଡ଼େ ଗଲା। ତମେ ହିଁ ମୋର ଅଣ୍ଡା ଚୋରି କରିଛ, ଏଥିପାଇଁ ତମେ ହିଁ ଅଣ୍ଡା ଫେରେଇବ। ଘରଚଟିଆର କଥା ଶୁଣି ସମୁଦ୍ର ଦେବତା ହସିବାକୁ ଲାଗିଲେ ଓ ଅହଙ୍କାର ଭାବନା ସହ କହିଲେ, ମୋତେ କ'ଣ ଜଣାଥିବ ତମ ଅଣ୍ଡା କେଉଁଠି ଅଛି? ଖୋଜିବା କଥା ଯଦି ନିଜେ ଖୋଜ। ଏହା ଶୁଣି ଘରଚଟିଆ ରାଗିବାକୁ ଲାଗିଲା ଓ କହିଲା, ମୋ ଅଣ୍ଡା ଫେରାଅ, ନାହିଁ ତ ପୁରା ସମୁଦ୍ର ଜଳ ଶୁଖାଇଦେବି। ସମୁଦ୍ର ଦେବତା ତାର କଥା ହସରେ ଉଡ଼ାଇଦେଲେ। ଘରଚଟିଆ ରାଗିକି ତାକୁ ଗୋଟେ ନଜରରେ ଦେଖିବାକୁ ଲାଗିଲା। ସମୁଦ୍ରର ଲହର ଆସୁଥିଲା ଓ ଯାଉଥିଲା, କିନ୍ତୁ ଘରଚଟିଆ ତାକୁ ରାଗରେ ତମତମ ହୋଇ ଦେଖିବାକୁ ଲାଗିଥିଲା। ଘରଚଟିଆ ରାଗିକି କହିଲା, ସମୁଦ୍ର, ତମେ ଏପରି ମାନିବ ନାହିଁ। ଏବେ ମୁଁ ତୁମର ପୁରା ଜଳ ଶୁଖାଇକି ହିଁ ରହିବି। ଘରଚଟିଆ ତାର ଛୋଟ ମୁହଁ ସାହାଯ୍ୟରେ କିଛି ସମୁଦ୍ରରୁ ଜଳ ନେଇ କୂଳରେ ଫୋପାଡ଼ୁଥିଲା। ଏପରି କରି କରି ସକାଳୁ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହେବା ପରେ ସବୁ ପକ୍ଷୀ ଘରଚଟିଆକୁ ଦେଖିବାକୁ ଆସିଲେ ଓ ପଚାରିଲେ, ଘରଚଟିଆ, ତୁ ଆଜି କାହିଁକି ଦାନା ଖାଇବାକୁ ଆସିନଥିଲୁ? ଘରଚଟିଆ କୌଣସି ଉତ୍ତର ଦେଲା ନାହିଁ ଓ ସମୁଦ୍ରରୁ ଜଳ ନେଇ ତାକୁ କୂଳରେ ପକାଉଥିଲା। ସବୁ ପକ୍ଷୀମାନେ ମିଶିକି କହିଲେ, ଏହି କାମ କର ନାହିଁ, ଏହି କାମ କର ନାହିଁ, ସମୁଦ୍ର ତ ଅନନ୍ତ ଅଟେ। ଘରଚଟିଆ କହିଲା, ମୁଁ ସମୁଦ୍ରର ଜଳ ପୂର୍ଣ୍ଣ ରୂପେ ଶୁଖାଇବାକୁ ପ୍ରତିଜ୍ଞା ନେଇଛି ଓ ତାହା ମୁଁ କରିକି ହିଁ ରହିବି। ଏପରି କରି ମୁଁ ମୋ ଅଣ୍ଡା ଫେରସ୍ତ ପାଇପାରିବି। ଅଟଳ ପ୍ରତିଜ୍ଞା ସହ ସେ ତାର କାର୍ଯ୍ୟରେ ଲାଗି ପଡ଼ିଲା। ଯେତେବେଳେ ସେ ଥକୁଥିଲା, ସେତିକି ବେଳେ ସେ ଟିକେ ରହି ପୁଣି ସମୁଦ୍ରକୁ ଶୁଖାଇବାକୁ ଲାଗିଯାଉଥିଲା। ଏପରି 3-4 ଦିନ କରିବା ପରେ ଘରଚଟିଆ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲା। ସବୁ ପଶୁପକ୍ଷୀ ତାକୁ ଆଶ୍ଚର୍ଯ୍ୟରେ ଦେଖୁଥିଲେ। ସମସ୍ତଙ୍କୁ ତାର ବହୁତ ଚିନ୍ତା ହେଉଥିଲା। ଅନ୍ତରେ ସବୁ ପକ୍ଷୀମାନେ ମିଶି ପକ୍ଷୀରାଜ ଗରୁଡ଼ ଦେବଙ୍କ ପାଖରେ ପହଞ୍ଚିଗଲେ ଓ ବିନତି କଲେ କି ଇଏ ଛୋଟ ଘରଚଟିଆ ନିଜ ପ୍ରଣୟରେ ଅଟଳ ଓ ଏହି ବିଶାଳ ସମୁଦ୍ରକୁ ଶୁଖାଇବ ବୋଲି ସେ ପ୍ରତିଜ୍ଞା କରିଛି। ପକ୍ଷୀମାନଙ୍କର ଆକୁଳ ବିନତି ଶୁଣି ଗରୁଡ଼ ଦେବ ଘରଚଟିଆ ପାଖକୁ ଗଲେ ଆଉ ପଚାରିଲେ, କ'ଣ ତମକୁ କିଛି ସାହାଯ୍ୟ ଦରକାର? ମୋ ଥଣ୍ଟ ତମଠୁ ଲମ୍ବା ଅଛି। ଘରଚଟିଆ କ୍ରୋଧପୂର୍ବକ ଉତ୍ତର ଦେଲା, ଏହା ମୋ କାମ, ଏହା ମୁଁ ହିଁ କରିବି, ମୋତେ କାହାର ସାହାଯ୍ୟ ଦରକାର ନାହିଁ। ଗରୁଡ଼ ଦେବ ବୁଝିଗଲେ କି ଘରଚଟିଆ ତାର ଅଣ୍ଡା ପାଇଁ ବହୁତ ଚିନ୍ତିତ ଅଛି। ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବା ପାଇଁ କହିଲେ, ହେ ସୃଷ୍ଟିକର୍ତ୍ତା, ଆପଣ କିଛି ଚମତ୍କାର ଦେଖାନ୍ତୁ। ଗୋଟେ ଛୋଟ ଘରଚଟିଆ ବିଶାଳ ସମୁଦ୍ରକୁ ଶୁଖାଇବାକୁ ପ୍ରତିଜ୍ଞା ନେଇଛି, ଯାହାକି ତା ପାଇଁ କରିବା ଅସମ୍ଭବ ଅଟେ। ଭଗବାନ ବିଷ୍ଣୁ ଘରଚଟିଆର ଅଟଳ ପ୍ରତିଜ୍ଞା ଦେଖି ପ୍ରସନ୍ନ ହେଲେ ଓ ସମୁଦ୍ର ଦେବଙ୍କୁ କହିଲେ, ହେ ସମୁଦ୍ର, ତମେ ପଛକୁ ହଟିଯାଅ ଓ ଘରଚଟିଆର ଅଣ୍ଡା ଫେରାଇ ଦିଅ। ଭଗବାନ ବିଷ୍ଣୁଙ୍କ କହିବା ମାତ୍ରେ ସମୁଦ୍ର ପଛକୁ ହଟିଗଲା ଓ ଘରଚଟିଆକୁ ତା ଅଣ୍ଡା ମିଳିଗଲା। ଘରଚଟିଆ ମୁଣ୍ଡ ଉଚ୍ଚା କରି କହିଲା, "ଦେଖିଲ ସମୁଦ୍ର, ମୁଁ ମୋର ପ୍ରତିଜ୍ଞା ପୂରା କଲି।" ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ କି ଯଦି ଆମେ ଦୃଢ଼ ପ୍ରତିଜ୍ଞା ସହ କିଛି କାମ କରିବା, ତ ବଡ଼ରୁ ବଡ଼ କାମରେ ବି ଆମେ ସଫଳ ହୋଇପାରିବା ଓ ସେହି କାମକୁ ପୂରା କରିପାରିବା ପାଇଁ ଭଗବାନ ସ୍ୱୟଂ ଆମକୁ ସାହାଯ୍ୟ କରିଥାନ୍ତି। ଯଦି ଆପଣଙ୍କୁ ଆମର କୁହାଯାଇଥିବା କୌଣସି କଥା ଭଲ ଲାଗେ ବା ପସନ୍ଦ ଲାଗେ, ଆପଣ ଏଇ ଭିଡ଼ିଓକୁ ନିଶ୍ଚୟ ＬIKE, SHARE AND SUBSCRIBE କରିନିଅନ୍ତୁ। ଧନ୍ୟବାଦ।